ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ଏନେଇ ବରୀ ବ୍ଲକରେ ପ୍ରଚାର ଏବେ ସରଗରମ ହୋଇଉଠିଛି। ନିର୍ବାଚନ ପାଇଁ ସମୟ ଯେତେ ପାଖେଇ ଆସୁଛି, ଲୋକଙ୍କ ମନରେ ସେତେ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଏବେ ପ୍ରଚାର ମଇଦାନକୁ ଦଳୀୟ ନେତାମାନେ ଓହ୍ଲାଇଛନ୍ତି। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି କ୍ରମରେ ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ବିଭିନ୍ନ ପଞ୍ଚାୟତରେ ନିଜ ନିଜ ଦଳୀୟ କର୍ମୀମାନଙ୍କୁ ନେଇ ପ୍ରଚାର ଜୋରଦାର କରିବା ସହ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳୁଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଏବଂ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। ଏହି କ୍ରମରେ ଉଦନାଥପୁର, ବରୀ, ଗମୁ, ସେରପୁର ପ୍ରଭୃତି ଅଞ୍ଚଳରେ ବୁଲି ବୁଲି ଲୋକମାନଙ୍କୁ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କ ସମର୍ଥିତ ପ୍ରାର୍ଥୀ ଜୟଯୁକ୍ତ ହେଲେ ବାକି ରହିଯାଇଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ବୋଲି ସେ କହିଛନ୍ତି।
ଗୃହିଣୀ ମାନେ ନୁହଁ ଯେ ଖାଲି ଘର କାମ କରିବା କି ପରିବାରର କାମ କରିବା। ଗୃହିଣୀମାନେ ବାହାର କାମ ବି କରିପାରିବେ। ନିଜ ଗାଁ, ନିଜ ବ୍ଲକର, ନିଜ ପଞ୍ଚାୟତର ସବୁ କାମ କରିପାରିବେ, ସମସ୍ତଙ୍କ ସେବା କରିପାରିବେ। ସେଥିପାଇଁ ମୁଁ ଇଚ୍ଛା କଲି କି ମୋ ବରିବାସୀଙ୍କ ପାଇଁ କିଛି କରିବା ପାଇଁ, ମୋ ନାରୀ ଜାତିଙ୍କ ପାଇଁ କିଛି କରିବା ପାଇଁ, ସେଥିପାଇଁ ବାହାରିଲି। ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯେଉଁ ଯୋଜନା କରିଛନ୍ତି, ସବୁ କଥା ବୁଝାଉଛୁ, ସବୁ କହୁଛୁ। ଲୋକମାନେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି ଆମକୁ। ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି।
ଆମେ 8ଟା ପଞ୍ଚାୟତ ବୁଲି ସାରିଲୁଣୁ। ଲୋକ ନବୀନ ପଟ୍ଟନାୟକର ଲୋକମୁଖୀ କାର୍ଯ୍ୟ ଯେତେ ଅଛି, ବହୁ ପ୍ରକାର ମୁଦ୍ଦା ଅଛି। ନବୀନ ପଟ୍ଟନାୟକ ଲୋକ ଅନ୍ତରରେ ଆଉ ଆନ୍ତରିକତା ସମସ୍ତେ ଗ୍ରହଣ କରୁଛନ୍ତି। ଆଉ କୌଣସି ଦଳର ସତ୍ତା ନାହିଁ ବରୀ ନିର୍ବାଚନ ମଣ୍ଡଳୀରେ। ଆଉ ଚାରିଟା ଯାକ ଜୋନ୍ ଆମର ନିଶ୍ଚିତ ବିଜୁ ଜନତା ଦଳର ପାଇବ, ଏହା ଆମର ଦୃଢ଼। ଆମର ଟୋଟାଲ ଭୋଟ ହେଉଛି 38,000 ଆମ 23 ନମ୍ବର ଜୋନ୍ର। ଆମେ ହାରାହାରି 15,000 ଏବଭ ଭୋଟରେ ଆମେ ଜିତିବୁ 23 ନମ୍ବର ଜୋନ୍।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।